ଫ୍ରେଣ୍ଡସ୍, ବହୁତ ଦୁଃଖର କଥା ଯେ ମୋ ଭଉଣୀ ଚାଲିଯାଇଛି 2:15, ରାତି 2:15। ମୁଁ ଆସିକି ପହଞ୍ଚି ଯାଇଛି ଘର।
କେହି ଚାହୁଁନଥିଲେ ଏ ବଞ୍ଚିକି ରହୁ ବୋଲି। ମୋ ଛୁଆମାନଙ୍କର ଆଣ ଖାଇ କହୁଛି। ବହୁତ ଲୋକ ମୋତେ ପୁନିଆ ନିଜେ ଏବେ ସବୁ କଥା କହୁଛି, କିସ ଭାଇ କହିବୁ ମାଇକିନା ସବୁ ଇଏ ଫୁସ୍ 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 ପରା। ମୁଁ ସେଇଟା ଦେଖିନି।
ଯାହା ଖାଇକି ରହିଯିବ ନା।
ମୁଁ ଦେଖିନି, କିନ୍ତୁ ମୋ ମାଇକିନା ଆଜି ମରିଲା। ଆଜି ମୁଁ ନିଜେ ବି ଲୋକ କହିଛନ୍ତି ଯେ ତାକୁ ତୁ ବାନ୍ଧିବୁ ମାଇପ ସହିତ, ଗୋଟେ ମାଇକିନାକୁ ବାନ୍ଧିବୁ, ଗୋଟେ ସେଇ।
ଇଏକୁ ଗନି, ଏକୁ ସିଏକୁ ଗନି, ଦେ ଏରକମ ଧରିକି ଫୋନ୍ରେ କଥା ହେଇକି ମୁଁ ଏରକମ ଶୋଇଛି। ଟ୍ରେନ୍ରେ ନେଇଗଲେ।
2:15 ହେଇଗଲା।
ଆଉ ଗୋଟେ ମୋବାଇଲ ଛୁଆଗୁଡ଼ା।
ତାକୁ ବସାଅ ସେଇଠି।
ହାର ଫାର ଦଉନ୍ତରୁ।
ଦେଖ କିଏ କିସ ନଗେଇବି ନଗା ଗୁଡର ଡେଇଁବୁ ନାଇଁ ଏବାଟେ।
ଏପଟେ। ମୁହଁଟା ଦେଖ, ଦେଖାବ ସବୁ ଦେଖାଉଛନ୍ତି, ଲଗେଇବା ସବୁ କିଛି ହେଲା।
ଏବେ ଛୁଆ ନା ଏମା ଏପଟା ନା, ଏଠି ହାତରେ ଲଗେଇଦେ, ଏପଟା ହାତରେ।
ହାତରେ ଲଗେଇଦେ, ହାତରେ ଲଗେଇଦେ ବାହାଦୁର, ହାତରେ ଲଗା, ହାତରେ ଲଗଉନୁ।
ସବୁବେଳେ ଯେ ଡାକିବୁ କେଣେ ଯିବୁ ନାହିଁ, ଏ ମଦ ପିଇବୁ ନାହିଁ, ଛାଡ଼ିକି ପଳେଇ ଯାଉଛୁ, ମୋ ଛୁଆକୁ କିଏ ଜଗତ କରିବ?
ହଳଦୀ ଟିକେ ଲଗେଇଦେ, ହଳଦୀ ଟିକେ ଲଗେଇଦେ। ଯା, ଆଉ ମୁହଁରେ ଲଗେଇଦେ ଟିକେ। ଫୁଲମାଳଟା ପିନ୍ଧି ଦିଅ ଯା।
ସଜା ସରୁ, ସେ ସିନ୍ଦୁର ପିନ୍ଧଉ ସରୁ।
କିଏ ଆହୁରି ଏ ଦୁଃଖ ମାଗିଗଲ ଏ ମୋ ମା।
ହଁ,
ଯେତେ ଜଣ ସମସ୍ତଙ୍କୁ ଦବୁ। ଛୁଆଟା ବହିରେ ଯେମାନେ ସେମାନେ।
ନା, ସିଏ ବହି ଭାଣିଜି ଇଏ।
ଏଇ ହାତ ଦେ ଏଇଠିକି ନେ ନେ।
ଟିକେ ଖାଲି ତମେ ତ ଗୋଳଉଛ ଦେଖ ବାବା, ତମ ନାତୁଣୀ ହେଲା ବୋଲି ତା ବୋଲି ଯାଇ ରଖ। ହଁ, ସେଇଠି ଯାଅ ତମେ ସିଆଡ଼େ।
ର ର, ନା ନା, ଥାଉ, କିଛି ହବନି, ଥାଉ।
ଦୀପ
ଭର୍ତ୍ତି କରିବୁ। ହେ କାଣି ଦେଖ ମତ ନା।
ଅଛି ନା, ମୁଁ ଡିଜେଲଟା ନେଇକି ଆସେ।
ଏଇଠି ହାତ ଭର୍ତ୍ତି କରିବୁ।
ପଚାର ନା ଏଇ ଯେ।
ର।
ଦେଇଲ ହାତ ହାତ ଆ ଟିକେ।
ଏଇ ଚାଷାଙ୍କୁ ଦୋ ତା ବାହାର ଟିକେ।
ଆଲୋ।
ଲୁଗା ପଟା ସବୁ ଭର୍ତ୍ତି କର।
ଏଇଠି ଏଇଠି ଏଇଠି।
ଟିକେ ଶୁଣିକି ଯା।
ଛାଡ଼ିଦେନା ମା ଟିକେ।
ଏଇ।
ଆରେ, ଉପରେ ପକେଇଦେ।
ଏଠି ର।
ଫୋନ ମାରିଲେ।
ଏପାରିକୁ ଆସି ଏକାଥରେ ସିନ୍ଦୁର ଟିକେ ଲଗେଇବୁ। ଦେ ସିନ୍ଦୁର।
ଏଇ ବାଟେ
ଧର।
ତେଲ ଆଣେ, ଦୀପ ଧରିବେ।
ପାନିଆର ଆଉ ଟିକେ ଦେ, ପାନିଆର ଆଉ ଟିକେ ତା ମଥାଟା ଇଏ କରିଦେ।
ଟିକେ ଟିକେ ଲେଖା ନଗେଇ ଦେ।
ହାତରେ ପିନ୍ଧା।
ଗୁରୁ ହାରିକା କିଛି ଦୀପ ଧରିବେ ତ।
ହାତରେ ପିନ୍ଧିବୁନି? ଯାର ବାହା ହେଇଥିଲୁ ସେ ହାତରେ ସିନ୍ଧାରେ ପିନ୍ଧା।
ଡାହାଣ ହାତ ଟିକେ ଦେ।
ଆଜ୍ଞା, ବାମ ହାତ ତୁ ଡାହାଣ ଦେଇଥିଲୁ।
ସିଧା ସୀତାରେ ଦେ, ବାଙ୍କା ଦେ, ବାଙ୍କା ବୁଙ୍କା କରି ପୁରା ସିଧା। ଆହୁରି ଦେ।
ଇଏ ମୋ କାଳି ବଦନ।
ବାଁ ହାତରେ ଦେ।
କେଣ୍ଟିରା ତ ଦଉନି।
ଏଇ ହାତରେ ନେଇକି।
କେଣ୍ଟିରା ଦେ।
ଏଇ ହାତରେ ନେଇକି ଏଇଠି ଲଗେଇ।
ବେକରେ ଟିକେ ଦେ।
ତା ବେକ ତା ହାତରେ।
ରଖିଦେ।
ଗୋଡ଼ ଦେ।
ଆମ ଧନ ରତନ କିଏ ଖାଇବ?
ସେଗୁଡ଼ା ରଖିଦିଅ।
ଇଏ ଆମ ଧନ
ଟିକେ ଟିକେ ନବା।
ଦେଖିବ କିଏ ମତେ ଲୋ?
ଦେ ଦେ।
ଟିକେ ଟିକେ ଖାଲି ଲଗେଇଦେ ବାବୁରେ।
ହଁ, ଟିକେ ଟିକେ।
ଖୋଲିକି ଟିକେ ଟିକେ ଲଗେଇଦେ ଖାଲି।
ଏ ତାକୁ ଦେ।
ତାକୁ ଦେ, ତାକୁ ଦେ।
ତାକୁ ଦେ।
ଏଇ ଗୁଡ଼ାଟେ ଦେଇଦେ, ମୁଁ ଜାଣେ ନାହିଁ ରେ, ପଚାରି ଦେ। ଦେ ଏଇ ଫୁଲଟା ନା, ଏଇ
ରଖ ସେଠି।
ଫୁଲଟା ଗଡ଼େଇ ଦେ।
ପାରେଇ ଦେ ବେକର। ମାଳଟା ପାରେଇ ଦେ।
ହଁ, ତୁ ହାତ ଦେଖ, ତା ହାତରେ ଟିକେ ସିନ୍ଦୁର ଦିଅ, ରଖିବ। ଏଇଠି ଟିକେ ଦବ ତାକୁ ସିନ୍ଦୁର।
ଟିକେ ତାକୁ ଦେବ।
ତାକୁ ନେଇଯା। ଉଠ ଉଠ ଉଠ, ଚାଲ। ଫୁଲମାଳା ବାନ୍ଧେ ସେଠି ବେକର।
ବାହାଦୁରକୁ ଦିଅ, ଇଏ ବେକର ଦବ। ସବୁ ମାଳ ଇଏ।
ଦେଖା ଭଲ, ମୁଁ ଗୋଟେ ଫୁଲ ଦିଏ। ମୁଁ ବି ଫୁଲ ଆଣିବ ଦେନ ମତେ।
କିଲୋ।
ଛାଡ଼ିବୁନି ର। ସେଠି ଦୀପ ନଗା ବ୍ୟବସ୍ଥା କର।
ତେଲ ପୋଡ଼ ଦେଇତି କହିଥିନି ସେ ଦୀପର।
ତେଲ କାଇଁ?
ଆଉ ତମେ ଲଗେଇବନି ତେଲ କାଇଁ?
ସେଟା ଟିକେ, ହଁ, ସେ ଲୁଗା ଟାଣ ଟିକେ ଖାଲି ଗୋଡ଼ କଥା ଖାଉଛି। ହଁ, ତଳ ଦିଅ, ତଳ ପୁରା ଗୋଡ଼ ଟେକି।
ଯୋଗାଡ଼ ଯନ୍ତ୍ର କରୁଥିଲ ନା ତା ଚାଲ। ଗୁଗୁର ଦେବେନି।
ଗୋଟେ ଭଲ।
আর ଗୋଟେ ଅନ୍ୟ କାମ।
କାଲି ପରା 6ଟା ପକେଟ ମୁଁ ଆଣିଥିନି ଧୂପ ସରିଯାଇଛି ନା?
ସିଧା କର ମୁଣ୍ଡଟା ବଙ୍କା ଦିଶୁଛି।
ରାତି ସାରା ଜଳୁଛୁ।
ଆଉ ଫୁଲଟା ତା ମୁହଁର ଇଏ ହେଇଗଲା।
ଏଇ ହଳଦୀଟା ନେ, ଆଉ କେନେ?
ସେତେ ଦେନି ବେ ହଳଦୀ, ଖାଲି ଗୁଡର ଦିଅ, ଆଉ ମୁହଁର ଦିଅ, ସଜ ହେଇଯାଇଛି।
ଫଟୋ ଉଠେଇଛି ନା ନିଶାକୁ ଦେଖେଇବୁ।
ଖାଲି ଗୁଡର ଦିଅ।
ଗଲା ନା ମଜା କର। କିଏ ବାନ୍ଧିଲା ଭାଇ?
ତାଙ୍କର କିଏ ଗୁଡ଼ା ଆସୁଛନ୍ତି?
ସେ କଣ ପାରିବ ନିଆଁ ଦେଇକି? ତାକୁ ପାରିବ ନା ତମେ ନିଆଁ କେତେ? ହଁ, ସେ ଧରିବ ଗୋଟେ ଥିଲେ ସୁବିଧା ହେବ, ସେ ପାରିବ ନା?
ସୋନୁ ମାନେ ଦୀପର ଲଗାଇବା ହାଣ୍ଡେ
ତାକୁ ଧରା।
ସେ ଥାଉ।
ସେ ଥାଉ।
ସେ ବି ଥାଉ।
କିନ୍ତୁ ତାଙ୍କର ଅଛି ନି କି ସିପୁ ନାହିଁ?
ସିପୁ ଅଛି ନା? ଥା, ସେଇ ଖଇ ପାଖରେ ଥା।
ନା ନା ନା,
ଏ ବାନ୍ଧିଲା କିଏ ଏଠି?
ଅମଲା
ଏ ବାନ୍ଧିବାଲା କିଏ?
ପାସ୍ କର। ଧୂପକାଠି ସବୁ ଦେଇଦିଅ।
ଏ ପରା ଅଛି।
ମୁଁ ଜାଣିଛି, ଯା ବରାତ କରନା। ଚକେ କେ ଚକେ।
କାଖଉନୁ ତାକୁ।
ନେ ନେବେ ସେପଟରୁ ବାନ୍ଧ, ସେଠି ବାନ୍ଧ, ସେଠି ସେଠି।
ସେଠି ଗୋଡ଼େଇ କଣ?
ଏଇଠି।
ଏପାରେ ବାନ୍ଧ।
ତୁ ସେଠି ବାନ୍ଧୁ।
ଆଉ ଧୂପ ନାହିଁ, ଆଉ ଧୂପ ନାହିଁ, ଆଉ ଧୂପ ନାହିଁ।
ଏଠି ବାନ୍ଧିବୁ ଏକଡର।
ପାଇବୁନି, ପାଇବୁନି।
ଏଠି ପାଇବ ଯେ। ଟାଣୁଛି।
ସେଠି ବାନ୍ଧିବୁନି, ସେଠି ବାନ୍ଧ।
ଟାଣି ଦେ।
ସେଠି ବାନ୍ଧ, ବାନ୍ଧ। ହଁ, ସେଠି ସେଠି।
ପହଞ୍ଚିବ, ପହଞ୍ଚିବ।
ସେଇ ମୁହଁକୁ ବାନ୍ଧ।
ଟିକେ ଘୁଞ୍ଚଉନ। ପହଞ୍ଚିଗଲା।
ଗଣ୍ଠି ମାର ଏଠି। ହଁ, ଚାଲିଆ।
ଏଟା ଏ ଡବଲ କରିଛି। ବାଡେ ପିଟା ଏଠି। ସରସା
ସରିଗଲା।
ତୁମେ ଏତେ ଯୋଉ ଟାଣୁଛ କି ପାଇଁ?
ଟିକେ ଟିକେ ଖାଲି ଇଏ ଗୁଳେଇ ଦେବୁ, ଖାଞ୍ଚିକି ବାନ୍ଧ।
ଶୁଖିଲା କୁଟାଟା ଆଉ ସେଠି ପୁରା ମୁଠି ମାରିଦେ, କାଟିଦେଇ ହେବ ନା?
ହାଲକା ମାର, ହାଲକା ମାର, ପହଞ୍ଚି ତ ଯାଇଛି।
ହଁ, ପାଣି ଗୁଗୁର ପାଣି।
ନିମ କାଠ ତାକୁ କହିଥିଲା ଏଥର।
ଆଉ କିଏ କାନ୍ଧ ଲଗେଇବ? କାନ୍ଧ କିଏ କିଏ ଲଗେଇବ?
ନିମ କାଠ
ଦିଅ ତାହେଲେ।
ମଙ୍ଗଳ, ଆଉ ଗୋଟେ ଆଉ ଜଣ କଣ? ଚାରି ଜଣ, ଚାରି ଜଣ।
ଚାରି ଜଣ। ଆଉ କିଏ? ଏ ପୁନ ଆ। ଆ ପୁନ, ଏପଟକୁ ଆ। ଏଇଟା ପରା।
କାନ୍ଧ ଲଗେଇ ଦେ।
ଦେ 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 ଦେ। ବୋଲ।
ଛାଡ଼ିକି ଯା।
ଗାଦା ଗାଦା କେନ୍।
ଇଏ ଧର ନା, ମତେ ଭାଇ ବୋଲି ମାନୁଥିଲେ ତ ଟିକେ ହେଲେ ବି ଧରେ ମୁଁ।
ସାମ୍ନାକୁ ଆସିଲା ବେଳେ କହିବି। ରହ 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 ରୁହ, ବୁଲା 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 ବୁଲା। ଏମିତି ରଖ, ହଁ, ଏମିତି ରଖ, ହଁ, ରଖ ରଖ ରଖ।
ଧୀରେ।
ହରି ବୋଲ କହୁନ ବେ, ହରି ବୋଲ।
ହରି ବୋଲ।
ହରି ବୋଲ।
କାକି କାକି ଧର ଧର କାକି। ନା ନା ଚିନି ଧର।
ସତ୍ୟ ସତ୍ୟ
ତାକୁ ଟିକେ ଭିତରକୁ ଗୋଳେଇକି ବାହାର କଲୁନି। ତା ଘର ଆଗରେ ଘୁରଉନ।
ସତ୍ୟ
ଦେ।
ରାମ
ହରି ବୋଲ।
ଦେଖନା ରୁନୁ, ତୁ ସେଇଠି ଚାଲିଗଲୁ ଯେଠି ନାନୀ ଯାଇଥିଲା, ଯେଠି ବାପା ଯାଇଥିଲା, ଭାଇ ବି ଯାଇଛି, ତୁ ବି ଚାଲିଗଲୁ। ତୁମେ ସମସ୍ତେ ଖୁସିରେ ରୁହ। ଆମେ ବି ସମସ୍ତେ ସବୁ ଆମେ ବି ଯିବା ସମସ୍ତେ ସେଇଠିକି, କିନ୍ତୁ ଆଗେ ଚାଲିଗଲୁ। କିନ୍ତୁ ତୁ ମୋଠୁ ସାନ ହେଇକି ମୁଁ ତୋର ବଡ଼ ହେଇକି ତୁ ଆଗେ ଚାଲିଗଲୁ, ବହୁତ କଷ୍ଟ ଲାଗୁଛି। ଭଗବାନ ଡାକୁଥିବ ତୋ ଆତ୍ମା ଶାନ୍ତି ପାଉ। ତୁ ବୁଝିପାରିବୁନି ମୋତେ ଆଜି କେତେ କଷ୍ଟ ଲାଗୁଛି। ତୁ ମୋତେ ଭାଇ ବୋଲି ଲାଗିଥିଲୁ, କିନ୍ତୁ ମୁଁ ଆଜି ତୋତେ ବଞ୍ଚେଇ ପାରିଲିନି। ବଞ୍ଚେଇଥିଲି, କିଛି ଦିନ ପାଇଁ ଦୂରେଇ ଗଲେ, ମୁଁ ତୋତେ ବଞ୍ଚେଇ ପାରିଲିନି। ମୋତେ କ୍ଷମା କରିଦେବୁ ତୁ, ମୋତେ କ୍ଷମା କରିଦେବୁ ତୁ। ବଞ୍ଚେଇ ପାରିଲିନି ମୁଁ ତୋତେ। ଫ୍ରେଣ୍ଡ, ସବୁ କାମ ତ ସରିଗଲା, ପୋଡ଼ାପୋଡ଼ି ସବୁ କିଛି କାମ ସରିଯାଇଛି। ଆଉ ଦୁଃଖର ବିଷୟ, ଭଉଣୀଟା ମୋର ଚାଲିଗଲା ଏଇ କିସ୍ତି ସକାଶେ, ଏଇ ଗ୍ରୁପ୍ ସକାଶେ। ଏଇ ଗ୍ରୁପ୍ର କିଛି ମାଇକିନା, ସେ ତାଙ୍କର ଗ୍ରୁପ୍ ମେମ୍ବର ଆଉ ହେଲା ସେ କିସ୍ତି ସାର୍, ତାଙ୍କ ଦେଇକି ମୋ ଭଉଣୀର ଜୀବନଟା ଯାଇଛି। କାହିଁକିନା ସେମାନେ ଭଲ ରକମ ଜାଣିଥିଲେ, 3 ବର୍ଷ ହେଲା ସେ ହାର୍ଟ ପେସେଣ୍ଟ, କଟକରୁ ଆସିଥିଲା, ପୁଣି ଥରେ ବାହାରିଥିଲା ବୋଲି ନେଇଯାଇଥିଲେ କଟକ। କଟକରୁ ପୁଣି ଆସିକି ସେମାନେ ଜାଣିଛନ୍ତି ସେ ହାର୍ଟ ପେସେଣ୍ଟ, ତାକୁ ବହୁତ କିଛି କହିଲେ, ତାପରେ ସେ ରିଆକ୍ସନ୍ କରୁଛି, ମାନେ କିଛି ସମୟ ବି ଯାଇନି ସେ ଡେଥ୍ ହେଇଯାଇଛି। ତାହେଲେ ଆପଣମାନେ କୁହନ୍ତୁ, ସିଏ ତ ପଇସା ଫଇସା ସବୁ ଦେଇ ଦେଇଥିଲା, ପୁଣି ଆସିକି ଏମାନେ ରାଉ ରାଉ ହେଲେ, ଯେଉଁଥିପାଇଁ କି ତାର ଡେଥ୍ ହେଇଗଲା। ଆଙ୍କର ବିଚାର ତ କିଛି ନା କିଛି ଗୋଟେ କରତେ ପଡ଼ିବ। ଆପଣମାନେ ନିଜେ କୁହନ୍ତୁ କ'ଣ କରାଯିବ। ଏଇ ବାଧ୍ୟ ମାନେ ଗ୍ରୁପ୍ ଫ୍ରୁପ୍ କରିକି ଏଇସବୁ ଯାତ୍ରା କରିକି ଆଜି ଲୋକମାନେ, ବହୁତ ଲୋକ ମୁଁ ବି ଶୁଣୁଛି, ଦେଖୁଛି ବି, ନ୍ୟୁଜ୍ର ହଉ କି ଯାହା ବି ହଉ, କିଏ ସୁସାଇଡ଼୍ କରୁଛୁ ତ କିଏ କ'ଣ କରୁଛୁ, ଏଇରକମ ସବୁ। ଆରେ ଭାଇ, ତୁମେ ଯଦି ଜାଣିପାରୁଛ ଇଏ ଗରିବ ଲୋକ ଦେଇପାରିବନି, ତ ଆପଣମାନେ ଦେଖିକି ଯେତେବେଳେ ଦେଉଛନ୍ତି ପଇସା ପତ୍ର, ତାଙ୍କ ଘର ଦୁଆରକୁ ଯାଉଛନ୍ତି, ଫଟୋ ମଟୋ ଉଠାଉଛନ୍ତି, ଆଉ ମାନେ ଜାଣିପାରୁଛନ୍ତି ଯେ ଇଏ ନିମ୍ନ ଧରଣ ଲୋକ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ, ସିଏ ଗୋଟେ ଗରିବ ଲୋକ ହଉ, ଗରିବ ଶ୍ରେଣୀର, ତ ସେ ଯଦି ଦେଇପାରିବନି, ଯଦି ଆପଣମାନେ ଜାଣିପାରୁଛନ୍ତି, ତାହେଲେ ଆପଣ ଦେଉଛନ୍ତି କାହିଁକି? ଯଦି ଦେଉଛନ୍ତି, ମାନେ ନିଜ ମାନେ ଟଙ୍କାକୁ ତମେ ଏଇଠି ବେପାର କଲା ଭଳିଆ କରିକି ଲୋକମାନଙ୍କ ପାଖରୁ ନେଉଛନ୍ତି ସେମାନେ ସବୁ। ଆଉ ଆଜି ଦେଖିଲାବେଳକୁ ଏମିତି, ଏଇଟା ଭଲ ଲାଗିଲାନି। ଦେଖ, ଆଶା କରୁଛୁ ଯେମିତି ମାନେ ଏମିତି ହଉ, ଯେମିତି ଗ୍ରୁପ୍ ଫ୍ରୁପ୍ ଉଠିଯାଉ, ସବୁ ଲୋକ ଯେମିତି ଶାନ୍ତିରେ ରୁହନ୍ତୁ, ଖଟନ୍ତୁ, ଖାଆନ୍ତୁ, ଯାହା ପାଉଛନ୍ତି ଖାଆନ୍ତୁ, ଆଉ ଏରକ ଯେମିତି ନ ହଉ। ପଇସା ତ ଆଜି ନହେଲେ କାଲି ଆସିବ, କିନ୍ତୁ ମଣିଷଟା ଆସିବ ନା ଆସିବ ନାହିଁ। ତା ଭିତରେ ପୁଣି ସେ ଗ୍ରୁପ୍ ସାର୍ କ'ଣ କହୁଛୁ, ତୁମ ପଇସାଟା 45 ଦିନ ଭିତରେ ତୁମକୁ ମିଳିଯିବ। ଆମର ପଇସାଟା କିଏ ହେବ? ଆମର ମଣିଷଟା ତ ଚାଲିଗଲା, ମଣିଷଟାକୁ ତୁମେ ଦେଇପାରିବ କି? ଜାଣିକି ଶୁଣିଲା ପରେ ବି ଯେ ସିଏ ଗୋଟେ ହାର୍ଟ ପେସେଣ୍ଟ, ଫିର୍ ବି ତୁମେ ତାକୁ ହେଉଛୁ ବହୁତ କିଛି କହିଲ, ଯେଉଁଥିପାଇଁ କି ସିଏ ଆଜି ଚାଲିଗଲା। ଆଉ ଏ ମାଇକିନା ଗୁଡ଼ା ସେମାନଙ୍କର କିସ୍ତି ବି ଇଏ ଦିନେ ଭରୁଥିଲା, କିନ୍ତୁ ଆଜି 3 ବର୍ଷ ହେଲା ସିଏ ହାର୍ଟ ପଡ଼ିଲା ବୋଲି ତା ସ୍ୱାମୀ ଯେତିକି ବି ଇନକମ୍ କଲା ସବୁ ଚାଲିଗଲା, ତଥାପି ସେମାନେ ଦେଇ ଚାଲିଥିଲେ। ଫିର୍ ବି ମାନେ 280 ଟଙ୍କା ପାଇଁ ତାକୁ ବହୁତ କଥା କହିଲେ, ଫେର ଦେଇ ଦେଇଛନ୍ତି ବି। ଆପଣମାନେ କୁହନ୍ତୁ, ଏମାନେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି? ଆଉ କିଛି କହିବିନି। ତାର ଆତ୍ମା ଶାନ୍ତି ପାଉ। ଆପଣମାନେ ବି ତାକୁ ଆଶୀର୍ବାଦ କରନ୍ତୁ, ଯେଉଁଠି ଥାଉ ସିଏ ଭଲରେ ଥାଉ। ଜୟ ଜୀବ, ଜୟ ଜଗନ୍ନାଥ। ଆପଣମାନେ ଯଦି ଏଇରକମ ବେକାରିଆ ଗ୍ରୁପ୍ରେ ରହିଥାନ୍ତି, ତେବେ ଆପଣମାନେ ବାହାରି ଯାଆନ୍ତୁ ଆଉ ରୁହନ୍ତୁ।